ବଜ୍ରକାପ୍ତା ଡିଲ୍ ବେଳେ ମାଡି ବସିଲା ଏସଟିଏଫ୍। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ତପୋବନ ଆଶ୍ରମ ଛକ ନିକଟରେ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ଘଟଣାରେ ଚାରି ଅଭିଯୁକ୍ତ ଧବଳେଶ୍ୱର ବାଗ, ପ୍ରତାପ ଦୀପ, ବୃନ୍ଦାବନ ଦନ୍ତା, ସୁରେନ୍ଦ୍ର କୁମାର ବାଗକୁ ଗିରଫ କରାଯାଇଛି। ଚଢ଼ଉ ବେଳେ ଜୀବନ୍ତ ବଜ୍ରକାପ୍ତା ସମ୍ବନ୍ଧିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ ଅଭିଯୁକ୍ତ। ଏସଟିଏଫ୍ କେସ୍ ନମ୍ବର 21, ଦଫା 303 କ୍ଲଜ 2, 317 କ୍ଲଜ 2, 61 କ୍ଲଜ 2, ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ତେବେ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏସଟିଏଫ୍। ଇଏ ବଡ଼ ସୂଚନା ବଲାଙ୍ଗୀରରୁ ଆସୁଛି। ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ତପୋବନ ଆଶ୍ରମ ଛକ ନିକଟରେ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଘଟଣାରେ ଚାରି ଅଭିଯୁକ୍ତ ଧବଳେଶ୍ୱର ବାଗ, ପ୍ରତାପ ଦୀପ, ବୃନ୍ଦାବନ ଦନ୍ତା ଓ ସୁରେନ୍ଦ୍ର କୁମାର ବାଗକୁ ଗିରଫ କରାଯାଇଛି। ଚଢ଼ଉ ବେଳେ ଜୀବନ୍ତ ବଜ୍ରକାପ୍ତା ସମ୍ବନ୍ଧିତ କୌଣସି କାଗଜପତ୍ର ଅଭିଯୁକ୍ତମାନେ ଦେଖାଇ ପାରିନଥିଲେ। ଏସଟିଏଫ୍ କେସ୍ ନମ୍ବର 21, ଦଫା 303 କ୍ଲଜ 2, 317 କ୍ଲଜ 2, 61 କ୍ଲଜ 2, ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ତେବେ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏସଟିଏଫ୍।